ବିଧାନସଭା ବାହାରେ ହଙ୍ଗାମା, ଗେଟ୍ ପାଖରେ ହାଇଡ୍ରାମା, ବିରୋଧୀଙ୍କ ବଡ଼ ପ୍ରତିବାଦ। ପୋଲିସ ବ୍ୟାରିକେଡ୍ ଭାଙ୍ଗିଦେଲେ କଂଗ୍ରେସ ଓ ବିଜେଡି ବିଧାୟକ। ବିଧାନସଭା ପଶିବାକୁ ଉଦ୍ୟମ କଲେ କଂଗ୍ରେସ କର୍ମୀ। ବ୍ୟାରିକେଡ୍ ନିକଟରେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ପୋଲିସ ଅଟକାଇବାରୁ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରତିବାଦରେ ସାମିଲ ହୋଇଛନ୍ତି ବିଜେଡି ବିଧାୟକ। ବିଧାୟକଙ୍କ ବ୍ୟତୀତ ଆଉ କାହାକୁ ଛଡ଼ା ନଯିବାରୁ ପ୍ରତିବାଦ। ଗେଟ୍ ସାମ୍ନାରେ ବିରୋଧୀ ବିଧାୟକଙ୍କ ଧାରଣା। ସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ।
ଏଇଟା କିଛି ନୁହେଁ। ଆନ୍ଦୋଳନ କେମିତି ହୁଏ ବିଜେପି ବାଲା ଦେଖିନାହାନ୍ତି। ଆନ୍ଦୋଳନ ଦେଖାଯିବ ଆଙ୍କୁ, କେମିତି ଆନ୍ଦୋଳନ ହୁଏ ଆଙ୍କୁ ଦେଖାଯିବ। ଆନ୍ଦୋଳନ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ ତା ମଧ୍ୟ ଦେଖିବ। ନିଦ ହଜେଇ ଦିଆଯିବ ଆଙ୍କର, ନିଦରେ ଶୋଇପାରିବନି ବିଜେପି ସରକାର।
ଦେଖନ୍ତୁ, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ବିଧାୟକମାନଙ୍କୁ ରାତି ଅଧରେ ଜୋର ଜବରଦସ୍ତ ପୋଲିସ ଲଗାଇ ବଳପୂର୍ବକ ତାଙ୍କୁ ଆଣିକି କଂଗ୍ରେସ ଭବନର ରାଜରାସ୍ତାରେ ଛାଡ଼ି ଦିଆଗଲା, କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ଯେଉଁଭଳି ଭାବରେ ଏ ପ୍ରୋଟେଷ୍ଟ ଚାଲିଛି, ଆସନ୍ତାକାଲି ବିଧାନସଭା ଘେରାଉ ଅଛି। ଏ ସରକାର ଦେଖିବ, ଏ ପୋଲିସ ଦେଖିବ ଯେ କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା କୋଉଭଳି ଭାବରେ ଏ ସରକାର ଏବଂ ପୋଲିସକୁ ତାର ଜବାବ ଦେବ।
କକ୍ଷତ୍ୟାଗ କଲା ବିଜେଡି। ବିନା ବିରୋଧୀରେ ଗୃହରେ ଚାଲିଛି ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ଧାରଣାରତ କଂଗ୍ରେସ ବିଧାୟକଙ୍କ ପ୍ରସଙ୍ଗରେ ସରକାରଙ୍କଠାରୁ ବିବୃତ୍ତି ଦାବି କରିଥିଲା ବିଜେଡି। ଏହାପରେ ବିଜେଡି ସଦସ୍ୟମାନେ କକ୍ଷତ୍ୟାଗ କରିଛନ୍ତି। ବିରୋଧୀଙ୍କ ବିନା ଉପସ୍ଥିତିରେ ଗୃହରେ ପ୍ରଶ୍ନକାଳ ବର୍ତ୍ତମାନ ଚାଲିଛି।
100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଟା ଯେଉଁ ହଳଦୀ ଫାର୍ମ ପାଇଁ ଯେଉଁ ଯାଇଥିଲା, ସେଟାର କିଛି କାମ ହେଇନି।
ଆମେ ପ୍ରଥମ ଥର ପାଇଁ ଦେଖୁଛୁ ଗୋଟେ କଳଙ୍କିତ ସରକାର ଆସିଛନ୍ତି ଏବଂ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ଆମେ ବାରମ୍ବାର କହିଛୁ ଯେ ଏ ସରକାର କେବେ ବି ସରକାର ଲୋକଙ୍କର ନଥିଲା, ଆଜି ଗୋଟେ ଆଣ୍ଟି ପିପଲ ସରକାର ବୋଲି ଜଣା ପଡ଼ିଗଲା। ଆମେ ଆମର ଅଧିକାର ନେଇକି, ଲୋକଙ୍କର ଅଧିକାର ଅଛି, ଆମେ ଆନ୍ଦୋଳନ କରିବୁ, ଆମେ ଲୋକଙ୍କର ଇସ୍ୟୁ ନେଇକି ବାହାରକୁ ଯିବୁ। କାଲି କଂଗ୍ରେସ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ତା ଭିତରେ ଅଟକ ରଖାଗଲା ଏବଂ ତାପରେ ତାଙ୍କୁ ପୋଲିସ ଲଗେଇ କଢ଼ାଗଲା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ୟା ବିରୁଦ୍ଧରେ ଆନ୍ଦୋଳନ ଚାଲିବ, ଏ ରାଜରାସ୍ତାକୁ ଆନ୍ଦୋଳନ ଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଏବଂ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଅମିୟଙ୍କର ଟିକେ ସମ୍ୟକ ପ୍ରତିକ୍ରିୟା ନେଇଯିବା। ଅମିୟ ଉପସ୍ଥିତ ରହିଛନ୍ତି ବିଧାୟକମାନଙ୍କ ପାଖରେ। ଅମିୟ, କ'ଣ ଅପଡେଟ୍ ଆସୁଛି? ବିଜେଡି ବିଧାୟକମାନେ ମଧ୍ୟ କକ୍ଷ ତ୍ୟାଗ କରିଛନ୍ତି ବର୍ତ୍ତମାନ।
ଆଜିର ଚିତ୍ର ଆପଣ ଆସି ପ୍ରତିବାଦ କଲେ, ବିରଳ ଚିତ୍ର ସାମ୍ନାକୁ ଆସିଲା, ପ୍ରତିବାଦ କେମିତି ଦେଖୁଛନ୍ତି, କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଇଏ ପ୍ରଭାବ ପଡ଼ିବ। ଇଏ ଯେଉଁ ମୁଦ୍ଦା, ଇଏ ଆମ ଜନତା, ଓଡ଼ିଶାର 94% ଲୋକଙ୍କର, ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କର, ଯାହାଙ୍କର ସଂଖ୍ୟା ପାଖାପାଖି 94% ହେବ, ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ଏ ସରକାର ଦେଇନାହାନ୍ତି ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସେମାନଙ୍କୁ ଯେଉଁ ଦବା କଥା ହକ୍, ସେଇ ହକ୍ ଏ ସରକାର ଦଉନି ଏବଂ ସେ ବିଚାର ଯେତେବେଳେ ହଉଛି, ଆଲୋଚନା ହଉଛି, ତାକୁ ମଧ୍ୟ।
ଅରୁଣ ସାହୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା। ଭାଇ,
ଶୁଣନ୍ତୁ, ଏସସି ଏସଟି ଓବିସି ଆନ୍ଦୋଳନକୁ ଛାଡ଼ିବୁନି କି ସେ ବିଧାନସଭାରେ ଯୋଉ ରୁଷ ୟୁକ୍ରେନ ଯୁଦ୍ଧ ଭଳିଆ ସେନା ଛାଉଣି କରିଛନ୍ତି କି ପାଲେଷ୍ଟାଇନ ଇସ୍ରାଏଲ ସେନା ଛାଉଣି, ତାକୁ ମଧ୍ୟ ଛାଡ଼ିବୁନୁ। ତମେ ପୋଲିସ ପୁରେଇକି ବିଧାୟକଙ୍କୁ ବାଡ଼େଇବ, କାଲି କଂଗ୍ରେସ ବିଧାୟକଙ୍କୁ, ଆଜି ବିଜେଡି ବିଧାୟକଙ୍କୁ ବାଡ଼େଇଲ, ଆଜି ସେନା ଛାଉଣି କରିଦେଲ, ତାଲା ପକେଇଦେଲ, ଗେଟ୍ ପକେଇଦେଲ। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ତମେ ଭୟ କାହିଁ କରୁଛ? ତମେ ଡର କାହିଁକି? ତମେ ଏକଛତ୍ରବାଦୀ କାହିଁକି? ତମେ ହିଟଲର କାହିଁକି? ଜବାବ ମାଗୁ, ଜବାବ ଦିଅ।
ଓଡ଼ିଆ ଅସ୍ମିତା କଥା
ଓଡ଼ିଆ ଅସ୍ମିତା କଣ? ଶାନ୍ତପ୍ରିୟ ରାଜ୍ୟ, ଏମାନେ ଅଶାନ୍ତ କରିଛନ୍ତି, ଓଡ଼ିଆ ଅସ୍ମିତାର ବିରୋଧୀ।
ଯାହା ଇ ସିଧାସଳଖ ଶୁଣୁଥିଲେ ଯେ ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବିଧାୟକ ଅରୁଣ ସାହୁ ରହିଥିଲେ ଏବଂ ବିଜେଡି ବିଧାୟକ ମାନେ ମଧ୍ୟ ରହିଥିଲେ ଯେ ଇଏ ଯୋଉ ଲଢ଼େଇ ଆରମ୍ଭ ହେଇଛି ଆକୁ ବନ୍ଦ କରାଯିବ ନାହିଁ। ଭାଇ, ଲଢ଼େଇ ଆରମ୍ଭ ହେଲା,
ଲଢ଼େଇ ତ ଆରମ୍ଭ ହେଇସାରିଛି। 9 ମାସ ଭିତରେ ଏ ସରକାର ନିଜକୁ ପ୍ରମାଣ କରିଛନ୍ତି ଗୋଟେ ଅପାରଗ ସରକାର, ଗୋଟେ ଅସହିଷ୍ଣୁ ସରକାର ଏ ସରକାର ଏବଂ ପ୍ରତିଶୋଧ ପରାୟଣ ସରକାର। ଯେତେବେଳେ ଆମେ ବିଧାନସଭା ଭିତରେ ତାଙ୍କୁ ସହଯୋଗ କରୁଛୁ, ଆମେ ଚାହୁଁଛୁ ଯେ ଗଣତାନ୍ତ୍ରିକ ଭାବରେ ବିଧାନସଭା ଚାଲୁ, ଇଏ ନିରପେକ୍ଷତା ରକ୍ଷା କରୁନାହାନ୍ତି। କଂଗ୍ରେସ ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ କାହିଁକି? ବିଜେପିର ବିଧାୟକମାନେ ଯେଉଁମାନେ ଗୁଣ୍ଡାରାଜ କରିଥିଲେ ସେମାନେ କାର୍ଯ୍ୟାନୁଷ୍ଠାନ ହେଲେନି କାହିଁକି? ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଜେ ଅଶାଳୀନ ଶବ୍ଦ ପ୍ରୟୋଗ କଲେ ବିଧାନସଭା ଭିତରେ, ସାରା ଓଡ଼ିଶା ଦେଖିଲା, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? କଂଗ୍ରେସ ବିଧାୟକମାନଙ୍କୁ କାଲି ଯେଉଁଭଳି ଭାବରେ ବଳପୂର୍ବକ ଭାବରେ ତାଙ୍କୁ ପୋଲିସ ଲଗେଇକି ବାହାର କରାଗଲା ଏବଂ ତାଙ୍କୁ ମାରପିଟ କରାଗଲା। ଆହତ ହୋଇଛନ୍ତି କଂଗ୍ରେସ ବିଧାୟକମାନେ। ଆଜି ଏ ପ୍ରସଙ୍ଗ ଆମେ ବିଧାନସଭାରେ ଉଠେଇଲୁ। ମୁଁ ଯେତେବେଳେ ଗେଟ୍, ସେ କଥା ତ ପରେ ଘଟିଲା, ଯେତେବେଳେ ଗେଟ୍ରେ ଆମକୁ ବନ୍ଦ କରି ରଖିବାକୁ ଚେଷ୍ଟା କରାଗଲା। ଇଏ ସରକାର ଗେଟ୍ ଭିତରେ ଆମକୁ ବନ୍ଦ କରି ରଖିବେ? ଜେଲ୍ ଭାବିଛନ୍ତି ବିଧାନସଭାକୁ? ଏଭଳି ସରକାରକୁ ଆମେ ନିନ୍ଦା କରୁଛୁ ଏବଂ ପୋଲିସ ଆମକୁ ମଧ୍ୟ ଠେଲାପେଲା କରିଛି, ଧସ୍ତାଧସ୍ତି କରିଛି। ଏଇ ସରକାର ଗୋଟେ ଗୁଣ୍ଡାଗର୍ଦ୍ଦିର ସରକାର। ୟାକୁ ୟୁପି ବିହାର କରିବାକୁ ଚାହୁଁଛନ୍ତି ଓଡ଼ିଶାକୁ ଏମାନେ। ଆମେ ମୂଳରୁ କହିଛୁ, ଘୃଣା ଆଉ ବିଦ୍ୱେଷକୁ ଆଳ କରିକି ଏମାନେ ସରକାରକୁ ଆସିଛନ୍ତି। ଓଡ଼ିଆ ଅସ୍ମିତାର କଥା କହିକି ପ୍ରତିଦିନ ଓଡ଼ିଆ ଅସ୍ମିତାକୁ ବଳାତ୍କାର କରୁଛନ୍ତି। ଏହାକୁ ଆମେ ଏ ଲଢ଼େଇ ଚାଲିଲା, ଚାଲିବ।
ଲଢ଼େଇ ଆରମ୍ଭ ହେଲା, ଗୋଟେ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା, କିନ୍ତୁ ପ୍ରତିବାଦ କରାଗଲା, ଆପଣ ବାହାର ଛଡ଼ାଗଲା ନାହିଁ, ପୋଲିସ ରାଜ ଚାଲିଛି ବର୍ତ୍ତମାନ।
ଆପଣ ଥରେ ଇତିହାସ କଥା ମନେ ପକାଇ ଦିଅନ୍ତୁ। ଜାଲିଆନବାଗରେ ଯାହା ଘଟିଥିଲା, ଆଜି ସେଇଭଳି ଘଟିବାକୁ ଯାଉଥିଲା ଓଡ଼ିଶା ବିଧାନସଭାରେ। ଯେତେବେଳେ ଭାରତବାସୀମାନେ ଦେଶ ସ୍ୱାଧୀନତା ପାଇଁ ଜାଲିଆନବାଗଠାରେ କରିଥିଲେ, ବ୍ରିଟିଶ ସରକାର ଗୁଳି ମାରି ମାରିଦେଇଥିଲେ। ଆଜି ଠିକ୍ ଘଟିଥିଲା। ଆମେ ଯେଉଁ ଜାତି ସଂରକ୍ଷଣ ଭାବରେ କଥା ହେଉଥିଲୁ, ଦି ପଟରୁ ଗେଟ୍ ମରା ହେଇଥିଲା ଜାଲିଆନବାଗରେ ଏବଂ ପୁଲିସ ଆମକୁ ଧକ୍କା ମାରିଥିଲା ଏବଂ ଗନ୍ଧାରୀ ବନ୍ଦୁକଧାରୀ ପୁଲିସ ବୁଲୁଛନ୍ତି। ଯେକୌଣସି କ୍ଷେତ୍ରରେ ସମୟରେ ଗୁଳି ମଧ୍ୟ ମାରି ଦେଇଥାନ୍ତେ।
ରଣହୁଙ୍କାର ଦେଇଛି, ଲଢ଼େଇ ଆରମ୍ଭ ହେଲା, ପୁରା ଆଗକୁ ଜୋରଦାର ହବ।
ଇଏ ଲଢ଼େଇ ଆରମ୍ଭ ହେଲା, ଜୋରଦାର ହବ ଏବଂ ରାଜରାସ୍ତାରେ ଓହ୍ଲାଇବ। ଇଏ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇ ବହୁ ଆଗକୁ ମଧ୍ୟ ଯିବ।
ଆଗକୁ ଆଭିମୁଖ୍ୟ କଣ ରହିବ ଆଜ୍ଞା?
ନିଶ୍ଚିତ ଏ ଲଢ଼େଇକୁ ନେଇ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ଯାହା ଦୀପ୍ତି, ଆପଣ ଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଗକୁ ଇଏ ସ୍ପଷ୍ଟ ବାର୍ତ୍ତା ଦେଇଛି ବିଜେଡିର, କୌଣସି ପ୍ରକାର ସାଲିସ କରାଯାଇ ପାରିବନି। କାରଣ ଯେତେବେଳେ ଚର୍ଚ୍ଚା ଆଲୋଚନା ଦୂରର କଥା, କାହିଁକି ବନ୍ଦ କରାଗଲା, ପୋଲିସ ରାଜ ସାମ୍ନାକୁ ଆସିଲା, ପୋଲିସ ଧକ୍କା ମାରିଲା, ଗୋଟେ ପ୍ରକାର କଂଗ୍ରେସ ପ୍ରତି ଯୋଉ ଆଚାର ଉଚ୍ଚାରଣ କରାଗଲା ତାକୁ ବିଜେଡି ନିନ୍ଦା କରିଛି। ଏବଂ ଆଜି ମଧ୍ୟ ସକାଳୁ ଆପଣ ଦୃଶ୍ୟ ଦେଖୁଥିଲେ ଯେ ଯେତେବେଳେ ଗେଟ୍ ବାହାରୁଥିଲେ ପୋଲିସଙ୍କୁ ଅଟକେଇଥିଲା, ଯାହାକୁ ବିଜେଡି ବିଧାୟକମାନେ ବିରୋଧ କରିଥିଲେ। ପ୍ରତିମୂର୍ତ୍ତି, ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆସି ପହଞ୍ଚିଥିଲେ, ସେଠି ମଧ୍ୟ ପ୍ରତିବାଦ ଜୋରଦାର କରାଗଲା। ଏବଂ ଗୋଟେ କଥା ସାମ୍ନାକୁ ଆସୁଥିଲା, ଏଠି କଣ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି କି? ପବିତ୍ର ଗୃହରେ ଆଲୋଚନା ହେବା କଥା, ସମାଲୋଚନା ଦିଗରେ ଆଗକୁ ବଢିବା ଦରକାର ଯେ କାହିଁକି ବିରୋଧୀ ନାହାନ୍ତି ଏବଂ କାହା ଯଦି ବିରୋଧୀ ଉପସ୍ଥିତ ନାହାନ୍ତି କିନ୍ତୁ ଗୃହ ଚାଲିଛି।
ତମର ଅଧିକାର ନାହିଁ ବିଧାନସଭାରେ ତ ଏମପି କେ କାହିଁ ଠେଲା ପେଲା କରାଯାଉଛି?
ବିଧାନସଭା ଯାଉଛୁ, ଦେଖିବାକୁ ଯାଉଛୁ କଣ ହଉଛି।
ଛାଡୁନାହାନ୍ତି।
ଆରେ ଏମପି କାହିଁ ଯାଇପାରିବେ ନାହିଁ?
ଛାଡୁନାହାନ୍ତି।
ଜଣେ ସାର୍, ଜଣେ ଆପଣ ଗୋଟେ ଗୁଜରାଟ ମଡେଲ ଚଲାଉଛନ୍ତି।
ହଁ, ଯିବେ ଆପଣ, ପେଲା ଠେଲା କରନ୍ତୁନି।
ଚିହ୍ନିବେ ଏମଏଲଏ କିଏ, ଏମପି କିଏ।
ଆଉ ପେଲା ଠେଲା କରୁଛନ୍ତି କାହିଁକି?
ବିଧାନସଭା ଷ୍ଟାଫ ତ ବିଧାନସଭା କଣ ଚାଲିଛି? ମତେ କଣ ସସ୍ପେଣ୍ଡ କଲେ? ମତେ କଣ ସସ୍ପେଣ୍ଡ କରୁଛନ୍ତି?
ବିଧାନସଭାରେ ଆପଣଙ୍କୁ, ଆପଣ ତ କେନ୍ଦ୍ର ସରକାର, ଆପଣ ତ
ଏଇଟା ଗୁଜରାଟ ମଡେଲ ଯୋଉ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ପୂଜା କରିଥିଲେ, ଏବେ ପୁଣି ସେ କରୁଛନ୍ତି। ଆମ ବିଧାୟକ ମାନଙ୍କୁ ତାଙ୍କେ ସସ୍ପେଣ୍ଡ କରିଦେଲେ। ଗୃହ ଚାଲିଛି, ସବୁ କିଏ ନାହାନ୍ତି, ଗୋଟେ ପାର୍ଟି କଣ ଚଲେଇବେ? ଏଇଟା ଗଣତନ୍ତ୍ରରେ ସବୁ ପାର୍ଟିର ଅଧିକାର ଅଛି। ଆମେ କଣ ପାଇଁ ଲଢେଇ କରୁଛୁ? ନାରୀ ନିର୍ଯାତନା ପାଇଁ। ହଁ, ମୁଁ ଜାଣିନାହିଁ। ମୁଁ ଗୋଟେ ସସ୍ପେଣ୍ଡ ହେଇଛି ଆଗେ। ସସ୍ପେଣ୍ଡ କରିପାରିବେ ସାଂସଦକୁ? କାହିଁକି ଯିବାକୁ ଦେବେ ନାହିଁ? ପୋଲିସ କହି ଯାଇପାରିବେ ନାହିଁ ବୋଲି।
ଧକ୍କା କହୁନି ଆପଣଙ୍କୁ, ଧକ୍କା କହୁନି ଆପଣ ଏମଏଲଏଙ୍କୁ ମାଡ଼।
ଏଇ ଚାଲିଛି ଏଇଟା ଯୋଉ ମୋଦି ସରକାର ତାଙ୍କେ କେନ୍ଦ୍ରରେ କରି ଆସିଛନ୍ତି, ଗୁଜରାଟରେ କରି ଆସିଛନ୍ତି, ଓଡ଼ିଶାରେ ବି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଏଇଟା ଲଢେଇ ହବ, ଲଢେଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢେଇ କରିବୁ ଆମେ।
ଆପଣ ଦେଖୁଥିଲେ, ଚେତାବନୀ ଦେଇଛନ୍ତି ଲଢେଇ ହବ।
ବିଲକୁଲ, ଇଏ ଚିତ୍ର ଆପଣ ଦେଖୁଥିଲେ ବିଧାନସଭା ପରିସରରୁ କିଭଳି ଭାବରେ ଚିତ୍ର। ବର୍ତ୍ତମାନ ନିଲମ୍ବନ ପରେ କଂଗ୍ରେସ ବିଧାୟକମାନଙ୍କର ପ୍ରତିବାଦ ଜାରି ରହିଛି। କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି, ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଭିତରେ ପଶିବାକୁ ଉଦ୍ୟମ କରିଛନ୍ତି। ଏପଟେ ବିଜେଡି ମଧ୍ୟ ଗୃହତ୍ୟାଗ, କକ୍ଷତ୍ୟାଗ କରିଛନ୍ତି। ବର୍ତ୍ତମାନ ବିନା ବିରୋଧୀରେ ଗୃହ ଚାଲିଛି, ପ୍ରଶ୍ନକାଳ ଚାଲିଛି ବିନା ବିରୋଧୀରେ, କାହିଁକିନା ବିଜେଡି ବିଧାୟକମାନେ ବି ବାହାରେ ରହିଛନ୍ତି। ଏବଂ ବର୍ତ୍ତମାନ ଇଏ ସ୍ଥିତି, ଇଏ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମେ ଯିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, କ'ଣ ଅଧିକ ସୂଚନା ବର୍ତ୍ତମାନ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ବିଧାନସଭା ବିନା ବିରୋଧରେ ଚାଲିଛି ପ୍ରଶ୍ନକାଳ, କିନ୍ତୁ ବିରୋଧୀମାନେ ବିଧାନସଭା ଭିତରେ ଆଜି ନୁହେଁ, ବିଧାନସଭା ବାହାରେ ହଙ୍ଗାମା କରୁଛନ୍ତି। ସେ ବିଜେଡି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ। ଆଉ କଂଗ୍ରେସର ଯୋଉ ନିଲମ୍ବିତ ବିଧାୟକ ମାନେ, ସେମାନେ ବିଧାନସଭା ସମ୍ମୁଖକୁ ଆସୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଛାଡୁନି। କାରଣ 7 ଦିନ ଧରିକି ଗୃହ କାର୍ଯ୍ୟରୁ ସେମାନେ ନିଲମ୍ବିତ ହେଇଛନ୍ତି, ତାଙ୍କର ଯୋଉ ବିଶୃଙ୍ଖଳିତ ଆଚରଣ ରହିଛି। ଆଉ ଏହାପରେ ଯେତେବେଳେ ସେମାନେ ବିଧାନସଭା ପରିସରକୁ ଆସୁଛନ୍ତି, ସେଠି ସେମାନଙ୍କୁ ସୁରକ୍ଷା କର୍ମୀମାନେ, ବିଧାନସଭାର ପୋଲିସ ମାନେ, ସେମାନେ ସେମାନଙ୍କୁ ଛାଡୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ସାଂସଦ ସପ୍ତଗିରି ଉଲାକା ବିଧାନସଭା ସାମ୍ନାରେ ବର୍ତ୍ତମାନ ଆସିକି ସେଠି ଧାରଣାରେ ବସିଛନ୍ତି। ଆପଣ ଯଦି ମୀନାକ୍ଷୀ ବାହିନୀପତି, ସିଏ ମଧ୍ୟ ଧାରଣାରେ ବସିଛନ୍ତି। ଅନେକ ବିଧାୟକ ମାନେ ଏଠି ଧାରଣାରେ ବସିଥିଲେ, କିନ୍ତୁ ଜଣକ ପରେ ଏଇଠି ଆପଣ ଦେଖନ୍ତୁ, ସପ୍ତଗିରି ଉଲାକା, ସିଏ ମଧ୍ୟ ସାଂସଦ, କୋରାପୁଟ ସାଂସଦ, ସିଏ ବର୍ତ୍ତମାନ ଆସିକି ବିଧାନସଭା ସାମ୍ନାରେ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ କଥା ହଉଛି, ଗୋଟେ ପଟେ ବିଜୁ ଜନତା ଦଳର ବିଧାୟକମାନେ, ସେମାନେ ଏସସି, ଏସଟି, ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇକି ବିଧାନସଭା ବାହାରକୁ ପଳେଇ ଆସିଛନ୍ତି, ଅର୍ଥାତ୍ ଏଜି ଛକରେ ଯାଇକି ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଅପରପକ୍ଷରେ ବିଧାୟକମାନେ ଏଠି ଯଦି ଆପଣ ଦେଖିବେ, କଂଗ୍ରେସର ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ଯିଏ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, ସିଏ ମଧ୍ୟ ବିଧାନସଭା
ସସ୍ପେଣ୍ଡ ଅନ୍ତତଃ ଭିତରକୁ ତ ଯାଇକି ଚା ଫା ଟିକେ ଖାଇକି ଆସିବା, କଣ ଚାଲିଛି ମାହୋଲ ଟିକେ ଦେଖିବା ନା।
ଏଠି କଣ ହଉଛି? ଆପଣଙ୍କୁ ଛାଡୁଛନ୍ତି?
ନାଇଁ, ଏବେ ପଚାରୁଛି ପରା, ଛାଡ଼।
बिल्कुल, ये ବର୍ତ୍ତମାନ ବାହାରକୁ, ବର୍ତ୍ତମାନ ବାହାରେ ଇଏ ହଙ୍ଗାମା ଦେଖିବାକୁ ମିଳୁଛି। ବିଧାନସଭା ବାହାରେ ୟାଙ୍କୁ ଛଡ଼ା ଯାଉନାହିଁ ଗୃହ ଭିତରକୁ, ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଇଏ ଚିତ୍ର ଆମେ ଦେଖୁଛୁ ସିଧାସଳଖ ଲାଇଭ୍ ଚିତ୍ର। ବିଜେଡି ବିଧାୟକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ବିଜେଡି ବିଧାୟକମାନେ ମଧ୍ୟ କକ୍ଷ ତ୍ୟାଗ କରିଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି, ପୋଲିସ ସହିତ ମୁହାଁମୁହିଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ। ଇଏ ପ୍ରକାରର ବର୍ତ୍ତମାନ ବିଧାୟକ, କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି, କାହିଁକିନା ଇଏ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଅଚଳାବସ୍ଥା ସୃଷ୍ଟି ହୋଇଛି, ଇଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ବର୍ତ୍ତମାନ ବିରୋଧୀ ଦାୟୀ କରୁଛନ୍ତି। କେଉଁଠି ନା କେଉଁଠି ବିନା ଯଦି ଆମେ କହିବା, ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି। ପ୍ରୀତିକାନ୍ତ ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି? ଇଏ ଚିତ୍ର ଆମେ ଯାହା ଦେଖୁଛେ, ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, ପ୍ରତିବାଦ ଜାରି ରହୁଛି, ଏ ପ୍ରତିବାଦ ବଢୁଛି ବିରୋଧୀଙ୍କର।
ଦେଖନ୍ତୁ ଦୀପ୍ତି, ଆପଣଙ୍କୁ ଭିଜୁଆଲ ଦେଖନ୍ତୁ। ସପ୍ତଗିରି ଉଲାକା ସାଂସଦ ଅଛନ୍ତି, ପୋଲିସ ଅଛନ୍ତି।
ମୁଁ ଭିତରେ ଯିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି କଣ ଚାଲିଛି। ବିନା ଅପୋଜିସନରେ ତମେ ଯଦି ଗୃହ ବିଭାଗର ଡିମାଣ୍ଡ ପାସ୍ କରୁଛ, ମୁଁ କଣ ଆଲୋଚନା ହଉଛି ଶୁଣିବାକୁ ଚାହୁଁଛି।
ଦୀର୍ଘ ସମୟ 15 ମିନିଟ୍ ହେଲାଣି ଆପଣ ସାର୍ ବସିଛନ୍ତି ସାର୍।
ଅଧଘଣ୍ଟା ହେଲାନି। ଆଗେ ଧକ୍କାମକି ଖାଇଲି, ଏବେ କହୁଛନ୍ତି ଭିତରୁ ତାଙ୍କ ଖବର ପାଉନାହାନ୍ତି। କାହିଁକି, କଣ ମୁଁ ବୁଝି ହଉନି ଏଇଟା। ଆରେ ଆପଣ ବୁଝନ୍ତୁ ନା, କଣ କହିଲେ?
ଆପଣ ସେମାନେ ମନା କଲେ କି ଆପଣଙ୍କର ଆସେମ୍ବଲି ଷ୍ଟାଫ ଏଇନା କହିକି ଗଲେ ସ୍ପିକରଙ୍କଠୁ ପରମିଶନ ପାଇଁ ମାଗିଛନ୍ତି।
ମୁଁ ଚାହୁଁଛି ଭିତରେ ଯାଇ ଦେଖିବା ପାଇଁ କଣ ଚାଲିଛି ବିଧାନସଭାରେ, ବିନା ଅପୋଜିସନରେ କେମିତି ତାଙ୍କେ ପାରିତ କରୁଛନ୍ତି ସବୁ ବିଲ୍ ଗୁଡାକ। ଏଟା କହୁଛନ୍ତି ଉପରୁ ପରମିଶନ ନାହିଁ।
ଆମେ ଆପଣଙ୍କୁ ଡାକିକି
ଅଧଘଣ୍ଟା ପେଲିଲା ପରେ ସମ୍ମାନ ରଖୁଛନ୍ତି।
ଏଇଟା ଅନ୍ୟାୟ ଭାଇ, ଏଇଟା ଅନ୍ୟାୟ।
ନାଇଁ, ସମସ୍ତେ।
କହିଲେ ପରମିଶନ ମାଗିଛନ୍ତି ସ୍ପିକରଙ୍କଠୁ।
ଆରେ ଆପଣ ପଚାରନ୍ତୁ ତ, କଣ ପାଇଁ ମନା କରୁଛି, ରିଜନ ତ ଦିଅନ୍ତୁ।
ବିଲକୁଲ, ସାଂସଦ ସପ୍ତଗିରି ଉଲାକା, କୋରାପୁଟ ସାଂସଦ, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ପ୍ରତିକ୍ରିୟା ଆଣୁଥିଲେ ପ୍ରୀତିକାନ୍ତ। ପ୍ରୀତିକାନ୍ତ, ସପ୍ତଗିରି ଉଲାକାଙ୍କ କହିବା କଥା ଯେ ସେ ଯାଇ ଭିତରେ ଦେଖିବା ପାଇଁ ଚାହୁଁଛନ୍ତି ବିନା ବିରୋଧୀରେ ଗୃହ କିଭଳି ଭାବରେ ଚାଲିଛି ଏବଂ ତାଙ୍କୁ ଛଡ଼ାଯାଉ ନାହିଁ, ବର୍ତ୍ତମାନ ତାଙ୍କୁ ରୋକାଯାଉଛି।
ନାଇଁ, ମୋ କହିବା କଥା ସେ ଭିତର ଷ୍ଟାଫ କହୁଛନ୍ତି ପରମିଶନ ମାଗିଛନ୍ତି ସ୍ପିକରଙ୍କଠୁ, ଆପଣ କହୁଛନ୍ତି ମନା କରିଛନ୍ତି।
ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିକି କରୁଛୁ ଆମ।
ସ୍ପିକର ମହୋଦୟଙ୍କର।
ଏମିତି ଆଜ୍ଞା ଆତଙ୍କବାଦୀ।
ଜାଣିଛୁ ଭଲ ଆଜ୍ଞା, ଆମେ ଆପଣ ଭଲ ଜାଣିଛୁ ଆଜ୍ଞା। Please, please, Ramesh, Ramesh.
यहाँ पे मोदी सरकार
ଆସିଥିଲେ, ବରିଷ୍ଠ କଂଗ୍ରେସର ନେତାମାନେ ଆସିଥିଲେ, ସେମାନଙ୍କୁ ଛଡ଼ା ଯାଇନଥିଲା। ଆଜି ଯଦି ଆପଣ ଦେଖିବେ, ଏବେ କୋରାପୁଟ ସାଂସଦ କଥା କୁହନ୍ତୁ, କଂଗ୍ରେସର ବିଧାୟକମାନଙ୍କ କଥା କୁହନ୍ତୁ, ଯେଉଁମାନେ ନିଲମ୍ବିତ ହେଇଛନ୍ତି ସେମାନେ ମଧ୍ୟ ପୁଣି ଥରେ ଆସିଛନ୍ତି। କାରଣ କିଛି ବିଧାୟକଙ୍କୁ ସେମାନେ ସୁରକ୍ଷା କର୍ମୀମାନେ, ପୋଲିସ ଅଧିକାରୀମାନେ ସେମାନେ ତାଙ୍କୁ ଉଠେଇ ନେଇଛନ୍ତି। ଗେଟ୍ ସାମ୍ନାରେ ଯେଉଁ ଧାରଣାରେ ବସିଥିଲେ, ପ୍ରତିବାଦ କରୁଥିଲେ, ସେମାନଙ୍କୁ ଉଠେଇ ନେଇଛନ୍ତି। କିନ୍ତୁ ଏବେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ କହିବା କଥା, ପ୍ରଫୁଲ୍ଲ ପ୍ରଧାନ ତାଙ୍କ କହିବା କଥା ଯେ ମୁଁ ନିଲମ୍ବିତ ହେଇଛି ସତ, ବିଧାନସଭା ଗୃହକୁ ଯାଇପାରିବିନି, କିନ୍ତୁ ବିଧାନସଭା ପ୍ରେମିଜେସକୁ ଯାଇପାରିବି ନା ନାହିଁ? କାହିଁକି ମୋତେ ଛଡ଼ାଯାଉନି? ମୁଁ ସେ ଭିତରକୁ ଯାଇକି ଟିକେ ଦେଖିକି ଆସିବି, ବୁଲିକି ଆସିବି। କିନ୍ତୁ ଏଠି ଯୋଉ କମିଶନ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ସାଂସଦକୁ କଥା କୁହନ୍ତୁ, ଅନ୍ୟମାନଙ୍କୁ ତାଙ୍କୁ ବୁଝାସୁଝା କରୁଛନ୍ତି। ଯୋଉ ସ୍ଥିତି ଉପୁଜିଛି, ସେ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏଭଳି ପଦକ୍ଷେପ ନିଆଯାଉଛି, ଛଡ଼ାଯାଉନି। ଆଉ ଆରି ଭିତରେ ଚାଲିଛି ବର୍ତ୍ତମାନ କଥା କଟାକଟି ଚାଲିଛି। ଆଉ ଯୋଉ କଥା ଆଜି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ରହିଛି, କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ବାହାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ଅର୍ଥାତ୍ କଂଗ୍ରେସର ବିଧାୟକମାନେ ଆପଣ ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଏଠୁ ଉଠେଇ ନେବାକୁ ପ୍ରୟାସ କରାଯାଉଛି। କୋରାପୁଟ ସାଂସଦ ତାଙ୍କୁ ବର୍ତ୍ତମାନ ବିଧାନସଭା ଗେଟ୍ ସାମ୍ନାରୁ ବର୍ତ୍ତମାନ ତାଙ୍କୁ ନେବା ପାଇଁ ପୋଲିସ ମଧ୍ୟ ଉଦ୍ୟମ କରୁଛି। କାରଣ ସ୍ଥିତି ଯୋଉ ରହିଛି, ଗୋଟେ ପଟେ କଂଗ୍ରେସର ବିଧାୟକମାନେ, ଯୋଉ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଇନାହାନ୍ତି, ସେମାନଙ୍କୁ ବିଧାନସଭା ଭିତରକୁ ଆଲାଉ କରାଯାଇଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କୁ ଆଲାଉ କରାଯାଇ ନାହିଁ। ଅନ୍ୟପଟେ ବିଜୁ ଜନତା ଦଳର ବିଧାୟକମାନେ ସେମାନେ ମଧ୍ୟ ଆଜି କ୍ୱେଶ୍ଚେନ୍ ଆୱାର ଆରମ୍ଭରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଦାବି କରିଥିଲେ ଯେ ଯୋଉ ଗତକାଲି କଂଗ୍ରେସର ବିଧାୟକମାନେ ଏଠି ରାତି ସାରା ବସିଥିଲେ, କଣ ହେଲା, କୋଉ ପରିସ୍ଥିତିରେ ସେମାନେ ଏଠୁ ଗଲେ, ସେ ସମ୍ପର୍କରେ ଗୋଟେ ଷ୍ଟେଟମେଣ୍ଟ ରଖିବା ପାଇଁ ଦାବି ରଖିଥିଲେ।